ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। ଆଜି କିଛି ବ୍ଲଗ୍ ନାହିଁ, ବସ୍ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ସୁନ୍ଦର ସ୍ପେସ୍ ଦେଖାଇବାକୁ ଆଣିଛି। ଆପଣମାନେ ସମସ୍ତେ ତ ନୀଳମାଧବ ମନ୍ଦିର ଦେଖିଥିବେ, କିନ୍ତୁ ନୀଳମାଧବ ପ୍ରକୃତରେ କେଉଁଠି ଥିଲେ ଆଉ ଲଳିତା କେଉଁଠି ବୁଲୁଥିଲେ, କେଉଁ ପାହାଡ଼ରେ ବୁଲୁଥିଲେ, ସେ ପାହାଡ଼ର ନାଁ କ'ଣ, ଆଜି ସବୁ ଆପଣମାନଙ୍କୁ ବୁଝେଇକି କହିବି ଆଉ ଦେଖେଇବି। ଯେହେତୁ ସେସବୁ ଜିନିଷ ଆମ ଘର ପାଖରେ ଅଛି, ତ ମୁଁ ଆପଣମାନଙ୍କୁ ନିହାତି ଭାବେ ସେସବୁ ଜିନିଷ ଦେଖେଇବାକୁ ଚାହିଁବି। ଭୁବନେଶ୍ୱରରୁ କଣ୍ଟିଲ ଗଲାବେଳେ ନିୟରରେ ଗୋଟେ ଏଣ୍ଟରିର ଏରିଆ ପଡ଼ିବ। ଏଇ ଗାଁଟିର ନାମ ହେଉଛି ଧାନଚେଙ୍ଗଡ଼ା। ଧାନଚେଙ୍ଗଡ଼ା ଏଥିପାଇଁ ହେଇଛି, ଏଇଟା ୟା ଉପରେ ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ର ନାଁ ହେଉଛି ଧାଙ୍ଗେଡ଼ି ପାହାଡ଼। ଆଉ ସେଇ ଧାଙ୍ଗେଡ଼ି ପାହାଡ଼ ଉପରେ ଏଇ ପ୍ରକାର ଲଳିତ ଆଉ ମାଧବଙ୍କର ମନ୍ଦିରଟିଏ ଅଛି। ମନ୍ଦିରର ନାଁ ହେଉଛି ଲଳିତ ମାଧବ। ଏଠି ମାଧବ ଆଉ ଲଳିତା ଉଭୟ ପୂଜା ପାଆନ୍ତି। ତ ଏଇଠି ଆଗରୁ ତ ଏଇ ପାହାଡ଼ ଉପରେ ଲଳିତା ତାହାର ସାଙ୍ଗସାଥିମାନଙ୍କ ସହିତ ଖେଳା ବୁଲା କରେ। ଆଉ ଆଦିବାସୀ ସମ୍ପ୍ରଦାୟର ସେମାନଙ୍କର ଅବିବାହିତ ଝିଅ ପୁଅଙ୍କୁ ଧାଙ୍ଗେଡ଼ି କହନ୍ତି, ତେଣୁକରି ଏଇ ପାହାଡ଼ଟି ଧାଙ୍ଗେଡ଼ି ପାହାଡ଼ ନାଁରେ ପ୍ରସିଦ୍ଧ ଅଛି। ଆଉ ଦେଖନ୍ତୁ, ଏଇ ମନ୍ଦିରଟି ପାହାଡ଼ ଉପରେ, ମାନେ ପୁରା ବାଇକ୍ ହଉ କି ଯାହା ହଉ, ଆପଣ ଯଦି ଯିବେ ପୁରା ଉଠି ଉଠି ଯିବାକୁ ପଡ଼ିବ ଘାଟି ପରିକା। ଆମେ ଯାଇଛୁ, ମୁଁ ଯାଇଛି ସେ ଜାଗାକୁ ପ୍ରାକ୍ଟିକାଲି, ତ ସେଥିପାଇଁ କହୁଛି। ଆଉ ଏ ପାହାଡ଼ ଉପରୁ ତଳକୁ ଚାହିଁଲେ ଏମିତି ଦେଖାଯିବ। ନଦୀ ବି ଯାଇଛି, ସେ ନଦୀ ଯେଉଁ କମେଇ ଶଙ୍ଖ ନଦୀ, ମହାନଦୀ, ମହାନଦୀର ଏଇଟା ସବୁ ଶାଖା, ଏମିତି ସବୁ ପାଣି ବୋହିଛି। ଆଉ ଇଏ ଏମିତି ଜଙ୍ଗଲ ବି ହେଇଛି। ଆଉ ତା ପାଖାପାଖି କହୁଛନ୍ତି ଅଛି ବୋଲି ଶବର ରାଜା ବିଶ୍ୱାବସୁଙ୍କ ବଂଶଧର ମାନେ ଅଛନ୍ତି ବୋଲି, କିନ୍ତୁ ସେମାନେ ପୁରୀ ଯାଇଛନ୍ତି ହେରି ଦଇତାପତି ହେଇ। ତ ଏଠି ଦେଖନ୍ତୁ, ତାଙ୍କର ସବୁ ଏମିତି ସବୁ ତାଙ୍କର ଶବରମାନଙ୍କର ଏଇଟା ସବୁ କ'ଣ ଗୋଟେ ସାମଞ୍ଜସ୍ୟ ଅଛି ବୋଲି ସବୁ କହୁଛନ୍ତି। ଆଉ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଶବର ରାଜା ବିଶ୍ୱାବସୁ। ଇଏ ଏମିତି ଫଳ ଆଉ ଫୁଲ ନେଇକି ଯାଆନ୍ତି ନୀଳମାଧବଙ୍କୁ ପୂଜା କରିବାକୁ। ପ୍ରତ୍ୟେକ ଦିନ ସେ ନୀଳମାଧବକୁ ପୂଜା କରନ୍ତି। ସେ ହେଉଛନ୍ତି ନୀଳମାଧବଙ୍କ ପରମ ଭକ୍ତ। ନୀଳମାଧବ ପ୍ରଥମେ ତାଙ୍କୁ ହିଁ ଦେଖା ଦେଇଥିଲେ। ଆଉ ନୀଳମାଧବକୁ ଦେଖିକି ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ ଧରିକି ନୀଳମାଧବ ତାଙ୍କୁ ଦର୍ଶନ ଦେଇଥିଲେ ଆଉ ଶବର ରାଜା ବିଶ୍ୱାବସୁଙ୍କୁ ଆଦେଶ ଦେଇଥିଲେ ଯେ ସେ ତାଙ୍କୁ ପୂଜା କରିବା ପାଇଁ। ଇଏ ହେଉଛନ୍ତି ଲଳିତା। ଲଳିତା ଯେତେବେଳେ ବିଦ୍ୟାପତି ଆସିଥିଲେ ଠାବ କରିବା ପାଇଁ, ଅବନ୍ତୀର ରାଜାଙ୍କର ପ୍ରଭୁଙ୍କ ସ୍ୱପ୍ନ ଆଦେଶରେ ଚାରି ଦିଗକୁ ଚାରି ଦୂତ ପଠେଇଥିଲେ। ସେଥିରୁ ବୁଦ୍ଧିମାନ ଦୂତ ହେଉଛନ୍ତି ବିଦ୍ୟାବସୁ, ଯାହାଙ୍କ ଉପରେ ଅବନ୍ତୀ ରାଜାଙ୍କର ପ୍ରବଳ ବିଶ୍ୱାସ ଥିଲା ଯେ ସେ ମହାପ୍ରଭୁଙ୍କୁ ଠାବ କରି ଆଣିପାରିବେ। ଇଏ ହେଉଛନ୍ତି ଲଳିତା। ଲଳିତା ଯେତେବେଳେ ପାଣି ନେଇକି ଯାଉଥିଲେ, ସେତେବେଳେ ବିଦ୍ୟାବସୁ ତାଙ୍କୁ ପାଣି ମାଗିଥିଲେ ପିଇବାକୁ। ସେତେବେଳେ ଲଳିତା କହିଥିଲେ ଯେ ମୁଁ ଅଛବ ଆଉ ଆପଣ ହେଉଛନ୍ତି ବ୍ରାହ୍ମଣ, ଆପଣ ଯଦି ମୋ ଠାରୁ ପାଣି ପିଇବେ ତାହେଲେ ଆପଣଙ୍କ ଜାତି ଭ୍ରଷ୍ଟ ହେବ। ବିଦ୍ୟାପତି କହିଥିଲେ, ଜାତି କିଛି ନାହିଁ, ଜାତି ହେଉଛି ଦୁଇଟା, କେବଳ ପୁରୁଷ ଆଉ ନାରୀ। ତ ପାଣି ଦିଅ, କିଛି ବି ଅସୁବିଧା ନାହିଁ, ଆଉ ମୁଁ ତୁମ ଘରେ ଆଶ୍ରୟ ନେବାକୁ ଚାହୁଁଛି। ତ ବିଦ୍ୟାପତି ବିଶ୍ୱ ଲଳିତାଙ୍କୁ ବିଦ୍ୟାପତି ପଚାରିଥିଲେ ଯେ ତୁମ ଘରେ ଆଉ କିଏ କିଏ ଅଛନ୍ତି? ସେ ସେତେବେଳେ କହିଥିଲେ, ମୋର ବାପା ଶବର ରାଜା ବିଶ୍ୱାବସୁ ଅଛନ୍ତି। ତ ସେ ଡରି ଯାଇଥିଲେ। ପରେ କିଛି ଯାଇକି ଅତିଥି ଭାବରେ ତାଙ୍କ ଘରେ ରହିଥିଲେ ବିଶ୍ୱାବସୁଙ୍କର ପରାମର୍ଶ ନେଇକିରି। ତାପରେ ଲଳିତା ଆଉ ବିଦ୍ୟାପତିଙ୍କର ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ବି ଜାଣିପାରି ଶବର ରାଜା ବିଶ୍ୱାବସୁ ତାଙ୍କର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଆଉ ବିବାହ ମଧ୍ୟ ହୋଇଥିଲା। ଦେଖନ୍ତୁ, ଏଠି ନୀଳମାଧବଙ୍କର ମୂର୍ତ୍ତି ବି ଅଛି, ପୂଜା ପାଉଛନ୍ତି ନୀଳମାଧବ। ଲଳିତା ଆଉ ମାଧବ ପୂଜା ପାଉଛନ୍ତି, ସେଥିପାଇଁ ଏ ମନ୍ଦିରର ନାଁ ଲଳିତ ମାଧବ ବୋଲି ଅଛି। ତ ତାପରେ ଯେତେବେଳେ ତାଙ୍କର ବିବାହ ସମ୍ପନ୍ନ ହେଇଥିଲା, ସେ ଭୋଗ ଯେତେବେଳେ ପୂଜା କରିକି ଆଣନ୍ତି, ଶବର ରାଜା ଯେତେବେଳେ ପ୍ରସାଦ ସେବନ କରିବାକୁ ଦିଅନ୍ତି, ସେତେବେଳେ ବିଦ୍ୟାପତି ପଚାରନ୍ତି କାହାର ଭୋଗ? ସେତେବେଳେ କହିଥିଲେ ନୀଳମାଧବଙ୍କର। ଆଉ ସିଏ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ପ୍ରଭୁ ମିଳିଗଲେ ମିଳିଗଲେ ବୋଲି ଚିତ୍କାର କରିଥିଲେ। ତାପରେ ସେଠୁ ସେ ଦିନେ କହିଥିଲେ ଯେ ଦେଖିବା ପାଇଁ ନୀଳମାଧବକୁ, କିନ୍ତୁ ଶବର ରାଜା ନାହିଁ କରିଥିଲେ, କାରଣ କେବଳ ତା ଆଦେଶ ହେଇଥିଲା ଯେ ସେ ହିଁ ପୂଜା କରିବେ। କିନ୍ତୁ ବିଦ୍ୟାପତିଙ୍କର ଏକା ଜିଦି, ସେ ଯଦି ନୀଳମାଧବଙ୍କୁ ଦର୍ଶନ କରିବେ ତାପରେ ଅନ୍ନ ଜଳ ସ୍ପର୍ଶ କରିବେ, ନହେଲେ ସ୍ପର୍ଶ କରିବେନି। ଏହିପରି ଭାବରେ ସେ ମାନେ ତାଙ୍କର ପ୍ରତିଜ୍ଞା ରଖିଲେ। ଆଉ ଯେହେତୁ ସେ ତାଙ୍କର ଜାମାତା ହେଇସାରିଥିଲେ ଶବର ରାଜାଙ୍କର, ସେ ତାଙ୍କ ଲଳିତା ଯାଇକି ତାଙ୍କୁ ବୁଝେଇଥିଲେ, କହିଲେ ସେ ଯଦି ଖାଦ୍ୟ ଗ୍ରହଣ ନ କରନ୍ତି ସ୍ୱାମୀ ହିସାବରେ, ମୁଁ ବି ତାଙ୍କର ସ୍ତ୍ରୀ ହିସାବରେ ଅନ୍ନ ଜଳ ସ୍ପର୍ଶ କରିବିନି। ତାପରେ ତୁମେ ଯାହା ଆଦେଶ ଦେବ ପିତାଶ୍ରୀ କହିଥିଲେ। ତ ବାଧ୍ୟ ହୋଇକିରି ଶବର ରାଜା ରାଜି ହୋଇଥିଲେ ତାଙ୍କୁ ଦେଖେଇବାକୁ ନୀଳମାଧବକୁ। ଆଉ ନୀଳମାଧବଙ୍କୁ ଦେଖେଇ ନେଲା ବେଳେ ସେ ଗୋଟେ ସର୍ତ୍ତ ରଖିଥିଲେ, ତାଙ୍କ ଆଖିରେ ଅନ୍ଧପୁଟୁଳି ଭିଡ଼ିକି ଯିବା ପାଇଁ। ଆଉ ସେମିତି ହିଁ ନେଇଥିଲେ। ବିଦ୍ୟାପତି ଥିଲେ ବହୁତ ବୁଦ୍ଧିମାନ। ସେ କହିଥିଲେ, ଯଦି ଅନ୍ଧପୁଟୁଳି ଭିଡ଼ିକି ନେବେ ତ ମୁଁ ରାସ୍ତା ଜାଣିପାରିବିନି। ସେ ସେଥିପାଇଁ କ'ଣ କରିଥିଲେ, ତାଙ୍କର ପିନ୍ଧା ବସ୍ତ୍ରରେ କିଛି ସୋରିଷ ରଖିକି ଗୋଟେ କଣା କରିଦେଇଥିଲେ, ଯେ ଯାହାଫଳରେ କି ସେ ଯେଉଁ ଯେଉଁ ବାଟରେ ଗଲେ, ସେହି ସେହି ବାଟରେ ସୋରିଷ ବୁଣି ହେଇକି ଗଲା। ଆଉ ଯେତେବେଳେ ସୋରିଷର ଅବସର ଆସିଲା, ଯେତେବେଳେ ସୋରିଷ ପୁଷ୍ପ ଫୁଟିବାର ଗଛ ତାର ହେବାର ଆସିଲା, ସେତେବେଳେ ସେଇ ରାସ୍ତାରେ ସୋରିଷ ଫୁଟିକି ବହୁତ ସୁନ୍ଦର ଦେଖାଗଲା। ଆଉ ବିଦ୍ୟାପତି ଜାଣିପାରିଲେ ଯେ ଇଏ ସେଇ ରାସ୍ତା ବୋଲିକି ସେଇ ରାସ୍ତାରେ ଗଲେ। ନୀଳମାଧବଙ୍କର ଚତୁର୍ଥା ମୂର୍ତ୍ତି ଆଉ ସେ ଭିତରୁ ବାହାରୁଥିବା ଆଲୋକର ଉଜ୍ଜଳ ଦେଖିକିରି ବିଦ୍ୟାପତି ଆଚମ୍ବିତ ହେଇଯାଇଥିଲେ ଆଉ ମହାପ୍ରଭୁଙ୍କୁ ଦେଖିକି ପୁରା ସେ ସ୍ତବ୍ଧ ହେଇଯାଇଥିଲେ। ଆଉ ଦିନେ ସେ ଯେତେବେଳେ ମହାପ୍ରଭୁଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ, ସେ ସେତେବେଳେ ପଥର ପାଲଟି ଯାଇଥିଲେ। ଆଉ ସେ ପଥରକୁ ନ ନେଇପାରି ମହାନଦୀକି ଫୋପାଡ଼ି ଦେଇଥିଲେ, ଯାହାକି ଯାଇକିରି ବାଙ୍କି ମୁହାଣରେ ଲାଗିଥିଲା। ଅବନ୍ତୀର ରାଜା ସୈନ୍ୟ ସାମନ୍ତ ନେଇକି ଯେତେବେଳେ ଆସିଲେ ନୀଳମାଧବଙ୍କୁ ଠାବ କରିବା ପାଇଁ, ସେତେବେଳେ ନୀଳମାଧବଙ୍କୁ ପାଇନଥିଲେ। ଶବର ରାଜା ତାଙ୍କୁ କେଉଁଠି ଲୁଚେଇକି ରଖିଛନ୍ତି ବୋଲି ସନ୍ଦେହ କରି ସେ ଶବର ରାଜାଙ୍କୁ ବନ୍ଦୀ କରିଥିଲେ। କିନ୍ତୁ ତାଙ୍କୁ ଶୂନ୍ୟରେ ଡାକ ହେଇଥିଲା ଯେ ସେ ମୋର ଭକ୍ତ, ସେ ନିର୍ଦ୍ଦୋଷ, ତାକୁ ଖଲାସ କରିଦିଅ। ଆଉ ତାକୁ ଖଲାସ କରାଯାଇଥିଲା। ଆଉ ସ୍ୱପ୍ନ ହେଇଥିଲା ଯେ ମୁଁ ଦାରୁ ରୂପରେ ଯାଇକି ବାଙ୍କି ମୁହାଣରେ ଲାଗିଛି। ସେମିତି ବାଙ୍କି ମୁହାଣରେ ଯେତେବେଳେ ଶବର ରାଜା ଗଲେ, ତାହେଲେ ସେ ଦାରୁକୁ ଉଦ୍ଧାର କରିପାରିଲେ, ସେ ଦାରୁକୁ ଟେକି ପାଇଲେ। ଆଉ ସେ ଦାରୁକୁ ନେଇକି ସେ ପୂଜା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତି, ଯିଏ ଆମର ବଡ଼ ଠାକୁର ପୁରୀରେ ପୂଜା ପାଉଛନ୍ତି, ସେ ବୁଢ଼ା ବଢ଼େଇକି ଡାକିକି ତିଆରି କଲେ। ତାର ତ ଗୋଟେ ବହୁତ ବଡ଼ କାହାଣୀ ଅଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ସେଇ ସବୁ ଜିନିଷ ଏଇଠି ଆଉ କହିହେବନି। ତ ସାଙ୍ଗମାନେ, ଆପଣମାନେ ଯଦି ବି କେବେ ନୀଳମାଧବ ଦେଖି ଆସିଛନ୍ତି, ଏଇ ଜାଗାକୁ ନିହାତି ଦେଖିବେ, କାରଣ ନୀଳମାଧବଠୁ ଏଇ ଜାଗା ବି ବହୁତ ଇଣ୍ଟରେଷ୍ଟିଂ ଆଉ ପାହାଡ଼ ଉପରେ। ତ ମୁଁ ଭାବୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, 100ରୁ 100% ଭଲ ଲାଗିଥିବ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ବି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଭଳି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି, ଟ୍ରାଏ କରୁଛି ଭଲ ଭଲ କଣ୍ଟେଣ୍ଟ ଆଣିବାକୁ। ତ ଆଜି ପାଇଁ ମୁଁ ଏଇ ଛୋଟ ଭିଡ଼ିଓଟିରୁ ବିଦାୟ ନେଉଛି। ମୁଁ ପୁଣି ଆଉ ଗୋଟେ ଭଲ ସୁନ୍ଦର ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ଆଜି ପାଇଁ ରହୁଛି ଏତିକି। Bye bye, take care.